ଅବାସ୍ତବ ପ୍ରତିଶ୍ରୁତି ଦେଇ ଦେଶ ସାରା ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଶାନା କରି ଏଭଳି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କ୍ଷମତାରେ ଥିବା ତିନି ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ ଦେଇଛନ୍ତି। ଲେଖିଛନ୍ତି, କଂଗ୍ରେସ ଏବେ ବୁଝିପାରୁଛି ଯେ ଅବାସ୍ତବ ପ୍ରତିଶ୍ରୁତି ଦେବା ବହୁତ ସହଜ, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ। ଆଜି ଯେଉଁ ଯେଉଁ ରାଜ୍ୟ ତଥା ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିକାଶର ଦିଗ ଏବଂ ଆର୍ଥିକ ସ୍ଥିତି ପ୍ରତିଦିନ ବିଗିଡ଼ିବାରେ ଲାଗିଛି। ଦଳର ତଥାକଥିତ ଗ୍ୟାରେଣ୍ଟି ଅଧୁରା ପଡ଼ିଯାଇଛି। ଏଭଳି ରାଜନୀତିରେ ପୀଡ଼ିତ ଗରିବ, ଯୁବ, କିଷାନ ଏବଂ ମହିଳାଙ୍କୁ କେବଳ ପ୍ରମିସ୍ ବେନିଫିଟ୍ରୁ ବଞ୍ଚିତ କରାଯାଉନି, ବରଂ ସରକାରୀ ଯୋଜନାଗୁଡ଼ିକୁ ବି ଦୁର୍ବଳ କରିଦିଆଯାଉଛି। କର୍ଣ୍ଣାଟକରେ କଂଗ୍ରେସ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆଭ୍ୟନ୍ତରୀଣ ରାଜନୀତି ଓ ଲୁଟ୍ପାଟରେ ବ୍ୟସ୍ତ ରହୁଛି। ହିମାଚଳ ପ୍ରଦେଶରେ ସରକାରୀ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ। ତେଲେଙ୍ଗାନାରେ କୃଷକମାନେ ରିହାତିକୁ ଅପେକ୍ଷା କରି ରହୁଛନ୍ତି। ପୂର୍ବରୁ ଛତିଶଗଡ଼ ଏବଂ ରାଜସ୍ଥାନରେ କିଛି ସହାୟତାର ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ 5 ବର୍ଷ ଭିତରେ କୌଣସି କାର୍ଯ୍ୟକାରୀ କରିପାରିଲେ ନାହିଁ। ଦେଶର ଜନତା କଂଗ୍ରେସର ଅପପ୍ରଚାର ସଂସ୍କୃତିକୁ ସତର୍କ ରହିବା ଦରକାର। ହରିୟାଣାରେ ଲୋକେ କିଭଳି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସ୍ଥିର, ପ୍ରଗତିଶୀଳ ଏବଂ କାର୍ଯ୍ୟଶୀଳ ସରକାରକୁ ବାଛିଥିଲେ, ନିକଟରେ ଆମେ ଦେଖିଥିଲେ। ଅର୍ଥାତ୍ ସାରା ଦେଶବାସୀ ବୁଝିଗଲେଣି ଯେ କଂଗ୍ରେସକୁ ଭୋଟ ଦେବା ଅର୍ଥ କୁଶାସନ, ଦୁର୍ବଳ ଅର୍ଥବ୍ୟବସ୍ଥା ଏବଂ ଅଭୂତପୂର୍ବ ଲୁଟ୍କୁ ଭୋଟ ଦେବା। ଭାରତର ଜନତା ଆଉ ସେହି ପୁରୁଣା ନୁହେଁ, ବରଂ ବିକାଶ ଏବଂ ପ୍ରଗତି ଚାହାନ୍ତି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
No, we have been repeatedly saying that whatever the guarantees we have announced and implementing in Karnataka, yes, it is a challenge for us, but definitely we promised the people of Karnataka and we are implementing. We have made a provision in our budget, around 56,000 crores we have kept in the budget for these guarantees. What is the question? What is he talking about? Honorable Prime Minister must know that whatever we promised, we are delivering.
प्रधानमंत्री नरेंद्र मोदी जी ने जो कहा है वो तथ्य है। कांग्रेस पार्टी ने कर्नाटक के अंदर महिलाओं को वादा करा था कि उनके अकाउंट में पैसा आएगा, अभी तक नहीं पहुंचा है। कांग्रेस पार्टी ने तेलंगाना में किसानों को लोन वेवर का वादा किया था, अभी तक नहीं हुआ है। कांग्रेस पार्टी ने हिमाचल में बड़े बड़े वादे किए थे, वो अपने चीफ सेक्रेटरी को सैलरीज तक नहीं दे पा रहे हैं। इससे यही साबित होता है कि कांग्रेस पार्टी लोक लुभावन वादे तो करती है, परंतु उनको डिलीवर नहीं कर पाती है।